ବିଜେଡି ଭିତରେ ସବୁକିଛି ଠିକ୍ ନାହିଁ। ଦଳର ବରିଷ୍ଠ ନେତା ପରସ୍ପରକୁ ଖୋଲାଖୋଲି ଭାବରେ ସମାଲୋଚନା କରିବାକୁ ପଛାଉ ନାହାନ୍ତି। ସୋସିଆଲ ମିଡିଆରେ ସାଂସଦ ତଥାଗତ ଶତପଥୀଙ୍କ ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହାପରେ ଆରମ୍ଭ ହୋଇଯାଇଛି ଦୁଇ ସାଂସଦଙ୍କ ଭିତରେ ଟୁଇଟ୍ ଫାଇଟ୍। ଆଉ ଏଥିରେ ଘିଅ ଢାଳିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ବିଜେଡିରେ ବିସ୍ଫୋରଣ। ଦଳର ବରିଷ୍ଠ ସାଂସଦମାନଙ୍କ ଭିତରେ ଚାଲିଥିବା ଟ୍ୱିଟ୍ ଫାଇଟ୍ ବୟାନ କରିଛି ଯେ ଦଳ ଭିତରେ ଅଲ୍ is not well. ବିଜେଡିର ଅନ୍ତଃକନ୍ଦଳ ଏତେ ଆଗକୁ ବଢ଼ିଯାଇଛି ଯେ ତାକୁ ଯେତେ ଘୋଡ଼େଇଲେ ବି ସେ ପୁଣି ପଦାକୁ ଆସିଯାଉଛି। ସାଂସଦ ତଥାଗତ ଶତପଥୀ ଓ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଟ୍ୱିଟ୍ ଯୁଦ୍ଧ ପଦାକୁ ପକାଇ ଦେଇଛି ଦଳର ମନାନ୍ତର। ସାଂସଦ ତଥାଗତ ଶତପଥୀ ଟ୍ୱିଟ୍ କରିଛନ୍ତି, ବିଜେଡିର ସଂସଦୀୟ ଦଳ ଓ ବିଧାୟକ ଦଳକୁ ବିଭାଜିତ କରିବା ଲାଗି ଚାହୁଁଛି ବିଜେପି। ଆଉ ଏଥିପାଇଁ ବିଜେଡିର ଜଣେ ସାଂସଦଙ୍କ କାନ୍ଧରେ ବନ୍ଧୁକ ରଖାଯାଇଛି। ତଥାଗତଙ୍କର ଏଭଳି ଟ୍ୱିଟ୍ର ମାତ୍ର କିଛି ସମୟ ପରେ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି ଯେ ଯିଏ ଏଭଳି କଥା କହୁଛନ୍ତି ତାଙ୍କର ଆଗରୁ ଏଭଳି ଅଭିଜ୍ଞତା ଅଛି, କାରଣ ସେ ଦଳରୁ ଥରେ ନିଲମ୍ବନ ହୋଇ ଅନ୍ୟ ଦଳରେ ମିଶିଥିଲେ। ମୋର କିନ୍ତୁ ଏମିତି ଅଭିଜ୍ଞତା ନାହିଁ। ବିଜେଡିର ଏହି ଦୁଇ ସାଂସଦଙ୍କ ଭିତରେ ଚାଲିଥିବା ଶୀତଳ ଘିଅ ଢାଳିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ପୃଥିବୀଟାକୁ ତ ଜୟଚନ୍ଦ୍ର ମାରିଥିଲା, କ୍ଷମତା ପାଇଁ ସେଠି ହୁଏ। ତେଣୁ ଆମ ସାଂସଦମାନେ ଯେତେବେଳେ ଦିଲ୍ଲୀରେ ଅଛନ୍ତି ସେଇ ପ୍ରଭାବ ପଡ଼ୁଥିବ। ଜଣେ ସାଂସଦ ଆଉ ଜଣେ ସାଂସଦ କଥା ଜାଣୁଥିବ, ଆମେ ଭୁବନେଶ୍ୱର ମଫସଲ ରହିକି ଜାଣିବୁ କେମିତି?
ବିଜେପି କୋଉଠି ଆପଣଙ୍କ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବୋଲି?
ସେ ଚେଷ୍ଟା କାହିଁ କରିବ? ତାଙ୍କୁ ଚେଷ୍ଟା କରିବା ତ ଦରକାର ପଡ଼ୁନି। ଯେ ପର୍ଯ୍ୟନ୍ତ ବିଜୁ ନାଁଟା ଅଛି ସେ ପର୍ଯ୍ୟନ୍ତ ଦଳ ଭାଙ୍ଗିବାର ନାହିଁ।
ପ୍ରଥମେ ଶୂନ୍ୟରେ ତୀର ମାରିଲେ ତଥାଗତ, ଆଉ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ପ୍ରତିକ୍ରିୟା ରଖିଲେ ବୈଜୟନ୍ତ। ଦୁଇ ନେତାଙ୍କର ଏଭଳି ହାବଭାବରୁ ଲାଗୁଛି ବିଜେଡିରେ ଥିବା ଅସନ୍ତୋଷକୁ ନେଇ ଦଳ ଭିତରେ ଏବେ ଭୟଙ୍କର ସ୍ଥିତି। ସମୟ ସୁଯୋଗ ଦେଖି ବିଜେପି ନେତାଏ ନିଜ ନିଜ ଢଙ୍ଗରେ ବୟାନବାଜି କରିବାର ସୁଯୋଗକୁ ହାତଛଡ଼ା ମଧ୍ୟ କରୁନାହାନ୍ତି। କଂଗ୍ରେସ ବି ଏଥିରେ ଘିଅ ଢାଳିବାକୁ ଛାଡ଼ିବ କାହିଁକି?
ଓଡ଼ିଶା ଆସିଲାଣି। ଦିଲ୍ଲୀ ଆଉ ଓଡ଼ିଶା ସରକାର ଗୋଟିଏ ଢାଞ୍ଚାରେ ହେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଲେ ଓଡ଼ିଶାରେ ତୀବ୍ର ବିକାଶ ହେଇପାରିବ। ୟାକୁ ଯଦି ଦେଖି କାହା ମନରେ ଡର ଆସୁଥିବ, ଛାନିଆ ଆସୁଥିବ, ତାଙ୍କୁ ମୁଁ ଆଉ କ'ଣ କହିପାରିବି?
ଆପଣ ଦେଖିବେ ଖୁବ୍ ଶୀଘ୍ର ଏ ଦଳ ବିଭାଜିତ ମଧ୍ୟ ହେବା ଅବସ୍ଥାରେ ଅଛି ଏବଂ ଲୋକେ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ଏ ଆରମ୍ଭ ଶେଷ ହେବ 19ରେ। ତେଣୁ ଆମେ ଆଜି ଯେଉଁ ଦଳ ଆମକୁ କହୁଥିଲେ କଂଗ୍ରେସ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଅଛି, ସେ ଦଳକୁ ଆଗ ନିଜେ ସମ୍ଭାଳନ୍ତୁ।
ମାନ୍ୟବର ସାଂସଦ ଟ୍ୱିଟର ଯୋଉଟା କରିଛନ୍ତି ତାକୁ ନେଇକି ଯୋଉ ଆପଣ ପ୍ରଶ୍ନ ଉଠାଉଛନ୍ତି, ମୁଁ ସ୍ପଷ୍ଟ ରଖିବା ପାଇଁ ଚାହେଁ ସେଇଟା ତାଙ୍କ ବ୍ୟକ୍ତିଗତ ମତ ଅଟେ ଏବଂ ସେଇଟା ତାଙ୍କର ବ୍ୟକ୍ତିଗତ କଥା ଅଟେ। ୟା ଦେହରେ ବା ତାଙ୍କ ଟ୍ୱିଟର କଥା ଉପରେ ଦଳ ଉପରେ କୌଣସି ତାର ଛାପା ନାହିଁ ବା ତାର କୌଣସି ପ୍ରଭାବ ନାହିଁ। ଏବଂ ଏଟା ମୁଁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ, ଦଳ ଏକାଠି ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଅଛି।
ତଥାଗତ ଟ୍ୱିଟ୍ରେ ଲେଖିଛନ୍ତି, 2018ରେ ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ ସହ ଓଡ଼ିଶା ବିଧାନସଭା ନିର୍ବାଚନ କରାଇବାକୁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସେଥିପାଇଁ ଓଡ଼ିଶାରେ 15 ଓ 16 ତାରିଖରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରି ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିବା ସହ ରାଜ୍ୟ ସରକାରଙ୍କୁ ସ୍ଥାଣୁ କରିବା ଲାଗି ଚାହୁଁଛି। ଏପରିକି ବିଜେଡିର ନାଁ ଓ ଚିହ୍ନ ବିଜେପି ନେଇଯିବାକୁ ଚେଷ୍ଟା କରୁଥିବା ତଥାଗତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତଥାଗତଙ୍କ ଟ୍ୱିଟ୍ ପରେ ରାଜ୍ୟ ରାଜନୀତିରେ ଏବେ ହଇଚଇ ସୃଷ୍ଟି ହୋଇଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ଓ ସବନମଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍ଗା ଓ ଦୁର୍ଗାଙ୍କ ସହିତ ଲକ୍ଷ୍ମୀଧର ଏବଂ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ସ୍ୱର୍ଗଦ୍ୱାର ଜମି ଦୁର୍ନୀତିର ନୂଆ ନୂଆ ଖିଅ ପଦାକୁ ଆସୁଛି। ବିଧିବଦ୍ଧ ଭାବେ।